ଆଜି ଭୋରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ଶେଷ ପରେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। କ'ଣ ରହିଛି ପୁରା ପରିବେଶ, ଅଧିକ ଆଲୋଚନା କରୁଛନ୍ତି ଏ ସମ୍ପର୍କରେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କ'ଣ ନୀତି ବର୍ତ୍ତମାନ ଚାଲିଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି, ପୁରା ପରିବେଶ କେମିତି ରହିଛି ଶ୍ରୀମନ୍ଦିରରେ?
ଦେଖନ୍ତୁ, ଆମେ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛୁ ପୁରୀ ସିଂହଦ୍ୱାରରୁ ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଭୋରୁ ଆରମ୍ଭ ହୋଇସାରିଛି। ପାଖାପାଖି 3ଟା 5ରେ ମହାପ୍ରଭୁଙ୍କର ଦ୍ୱାର ଫିଟିଥିଲା ଏବଂ ଦ୍ୱାର ଫିଟା ପଡ଼ିବା ପରେ ପରେ ମହାପ୍ରଭୁଙ୍କ ପାଖାପାଖି 3ଟା 50ରେ ମଙ୍ଗଳ ଆଳତୀ ଏବଂ 4ଟା 45 ପାଖାପାଖି ଅବକାଶ ନୀତି ମଧ୍ୟ ଶେଷ ହେଇଛି ଏବଂ ତାପରେ ପରେ ମହାପ୍ରଭୁଙ୍କର ଦର୍ଶନ ଚାଲିଛି, ବେଶ ମଧ୍ୟ କରାଯାଉଛି। ଏବଂ ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ ସିଂହଦ୍ୱାର ସମ୍ମୁଖରେ କିଭଳି ରହିଛି ଦୃଶ୍ୟ, 22 ପାହାଚର ଦୃଶ୍ୟ ଏବଂ ମହାପ୍ରଭୁଙ୍କ ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଯାଉଛନ୍ତି ସେମାନଙ୍କର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହିଁବୁ। ସକାଳର ବ୍ରାହ୍ମ ମୁହୂର୍ତ୍ତ ରହିଛି ଏବଂ ଆଜି ପୌଷ ପୂର୍ଣ୍ଣିମା ତିଥି ରହିଛି। ଯେହେତୁ ଗୋଟେ ଭଲ ତିଥିଟିଏ ରହିଛି, ତେଣୁ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ବହୁ ସଂଖ୍ୟାରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆପଣ ଜାଣିଥିବେ ଯେ ମହାପ୍ରଭୁଙ୍କର ବର୍ତ୍ତମାନ ନୀତିକାନ୍ତି ଏଇ ପୌଷ ମାସରେ ପ୍ରାୟ ଶୃଙ୍ଖଳିତ ହେଇ ଆସିଛି ଏବଂ ବଡ଼ି ଭୋର ମହାପ୍ରଭୁଙ୍କର ନୀତି ମଧ୍ୟ ସମ୍ପାଦିତ ହୋଇଛି। ଗତକାଲି ରାତିରେ 12ଟା 25 ମିନିଟରେ ମହାପ୍ରଭୁଙ୍କର ପହୁଡ଼ ହୋଇଥିଲା ଏବଂ ପହୁଡ଼ ହେବା ପରେ 3ଟା 5ରେ ମହାପ୍ରଭୁଙ୍କ ଦ୍ୱାର ଫିଟିଥିଲା। ଅର୍ଥାତ୍ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାହା ସବୁ ବନ୍ଦୋବସ୍ତ କରିବା କଥା, ଯେଉଁ ପ୍ରକାର ନୀତିକାନ୍ତି କରିବା କଥା, ସେବାୟତମାନେ ଆମେ ଗତ କିଛି ମାସ ଧରି ମଧ୍ୟ ଲକ୍ଷ୍ୟ କରି ଆସୁଛୁ ଶୃଙ୍ଖଳିତ ଭାବେ କରୁଛନ୍ତି ଏବଂ କୌଣସି ପ୍ରକାରର ନୀତିରେ ବ୍ୟାଘାତ ହେଉନାହିଁ। ତେଣୁ ଭକ୍ତମାନେ ବହୁ ସଂଖ୍ୟାରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ତାକୁ ପାଇବାରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେଉନାହିଁ। ଠିକ୍ ସମୟରେ ନୀତିକାନ୍ତି ଶେଷ ହେଉଛି ଏବଂ ଆମେ ଦେଖୁଛୁ ସକାଳରେ ଆଜି ଯଦି ମେଘୁଆ ପାଗ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ କୁହୁଡ଼ିର ଆସ୍ତରଣ ରହିଛି, କିନ୍ତୁ ତା ଭିତରେ ଦେଖୁଛୁ ଆମେ ଯେ ଭକ୍ତମାନଙ୍କୁ କିଭଳି ଭାବରେ ଆସି ପହଞ୍ଚୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ ରହୁଛି, ଶୀତ ଦିନ ଅବକାଶରେ ଏ ବେଶ କରାଯାଇଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଆମେ ଦେଖିବାକୁ ଚାହିଁବୁ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ସଂକୀର୍ତ୍ତନ ଦଳମାନେ ଅଛନ୍ତି ସେମାନେ ସକାଳୁ ଆସି ସଂକୀର୍ତ୍ତନ କରୁଛନ୍ତି, ମହାପ୍ରଭୁଙ୍କର ଆରାଧନା କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଦେଖିପାରିବେ ଆପଣ, ଯେଭଳି ସକାଳୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ରାଜ୍ୟ ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ମହାପ୍ରଭୁଙ୍କର ଏଠାରେ ଦର୍ଶନ କରିବା ସହ ସ୍ତୁତି ମଧ୍ୟ କରୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। ତେଣୁ କୁହାଯାଇପାରିବ ଗୋଟିଏ ଆଧ୍ୟାତ୍ମିକ ବାତାବରଣ ସକାଳୁ ସୃଷ୍ଟି ହେଇଛି ସିଂହଦ୍ୱାର ସମ୍ମୁଖରେ। ବିଶେଷ କରି ଆମେ ଜାନୁଆରୀ ମାସରୁ ଯଦି ଦେଖିବା ତାହେଲେ ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦର୍ଶନ ପାଇଁ କରାଯାଇଛି। ଶୃଙ୍ଖଳିତ ଭାବେ ଭକ୍ତମାନେ ମହାପ୍ରଭୁଙ୍କ ଆସିବା ପାଇଁ ମଧ୍ୟ ନୂଆ ବ୍ୟାରିକେଡର ବ୍ୟବସ୍ଥା ନୂଆ କରି କରାଯାଇଛି, ଯେଉଁ ଗ୍ରିନେରୀ ବା ଯେଉଁ ସବୁଜିମା ସୃଷ୍ଟି କରାଯାଇଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ସୁବିଧା ଦର୍ଶନ ପାଇଁ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇଛି। ତେଣୁ କୁହାଯାଇପାରିବ ଯେ ଗୋଟିଏ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ, ମନୋରମ ପରିବେଶ ମଧ୍ୟରେ ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀମାନେ ଆସୁଛନ୍ତି ସେମାନେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ସିଂହଦ୍ୱାର ସମ୍ମୁଖରୁ ଆମକୁ ସୂଚନା ଦେଉଥିଲେ। ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ, ମନୋରମ ପରିବେଶ ଭିତରେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି। ସିଂହଦ୍ୱାର ସମ୍ମୁଖରେ କେମିତି ରହିଛି ପରିବେଶ, ଅଧିକ ସୂଚନା ଦେଉଥିଲେ ଆମ bureau head, Puri bureau head Pradyumna Sathua.